ଆମର 2001 ମସିହାରୁ ଗୋଟେ ପ୍ରସ୍ତାବିତ କୁଶିଆ, ଆମ ଗାଁର ହାମଲେଟ୍ ଗୋଟେ କୁଶିଆ ଗାଁ, ସେ କୁଶିଆ ଗାଁ କରିବା ପାଇଁ ଏଗ୍ରି ମାନେ ତାଙ୍କର ଆସିଲା ପ୍ରସ୍ତାବ। ଆମେ ଗାଁ ତରଫରୁ ସେ ତାକୁ ମାନେ ଦେଲୁ ଯେ କୁଶିଆ ତାର ଗାଁ ହେଉ, କିନ୍ତୁ ଆମର ବାଙ୍ଗୁରାର କୌଣସି ପଡ଼ାକୁ ନେଇକରି କୁଶିଆ ଗାଁ କରି ଆମେ ଗ୍ରାମବାସୀ ଆମର ଅରାଜି। ସେମାନେ ଆମର ଗୋଟେ ହେଉଛି ପାରିଖେଦା ଗୋଟେ ସାହି, ଯେଉଁଟାକି ଆମର ଗୋଟେ ପଡ଼ା, ଯେଉଁଟାକି ଆମ ମଦର ଭିଲେଜର ପୁରା ଲାଗିରେ କ୍ଲୋଜ୍ରେ ଅଛି। କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଆମେ ଯେତେ କମ୍ପ୍ଲେନ୍ କଲେ 2001 ମସିହାରୁ ଏପର୍ଯ୍ୟନ୍ତ ଆମେ ଯେତେ କମ୍ପ୍ଲେନ୍ କରି ହାଇକୋର୍ଟ ପର୍ଯ୍ୟନ୍ତ ଗଲାଗଲେ ବି ପ୍ରଶାସନ ଆମର କୌଣସି କଥା ଶୁଣୁନାହିଁ। ଏପର୍ଯ୍ୟନ୍ତ ସୁଦ୍ଧା ସେ ତାଙ୍କର ଭିତରେ ଭିତରେ କାଗଜ ମାନେ କରିକି ତାଙ୍କର ମାନେ ଇଏ କରିସାରିଲେଣି, ପ୍ରୋସେସିଂ କରିସାରିଲେଣି। ଏବେ ଗ୍ରିଭାନ୍ସରେ ଆମେ କଲେକ୍ଟର ଗ୍ରିଭାନ୍ସ ବି ଦେଇଛୁ। ସେମାନେ କହୁଛନ୍ତି ଯାହା ହାଇକୋର୍ଟ ଯାହା ଉପରେ କରାଯିବ, ଆମର ଆମ ଭ୍ୟୁଟାକୁ ନେବା ପାଇଁ ବି ମାନେ ସେମାନେ ଅରାଜି।
ଆଜି ଆପଣଙ୍କୁ ତହସିଲଦାର
ଆସିଲା ପରେ ଆମେ ଆପଣଙ୍କ ଭ୍ୟୁଟା ଲେଖିକି ଦେବୁ, କଲେକ୍ଟରକୁ ଜଣେଇବୁ, କଲେକ୍ଟର ସେ ଯାହା ରିପୋର୍ଟ ଦେବେ। କିନ୍ତୁ ଏଠି ଆମର ଜଣେ ଆଡ଼ିସନାଲ୍ ପାର୍ସନ, ସେ ଆମକୁ ନାଲି ଆଖି ଦେଖେଇ କରି ସେ କ'ଣ ତାଙ୍କର କୁଶିଆ ପ୍ରେମ ଏତେ ଆମେ ମାନେ ଜାଣିପାରୁନୁ। ସେ ଆମକୁ ନାଲି ଆଖି ଦେଖେଇ ଯେମିତି ଆମକୁ ତଡ଼ିଲା, ମାନେ ଲୋକଙ୍କୁ ଯେମିତି ତାଙ୍କର କୁକୁର କି ହଳିଆ ତା ସେଇଭଳିଆ ବ୍ୟବହାର ଆମ ସମସ୍ତଙ୍କୁ କରିଛନ୍ତି। ଆଜି ସନ୍ଦର୍ଭ ଆମକୁ କୌଣସି ଇଣ୍ଟିମେସନ୍ ଦେଉନାହାନ୍ତି। ଗୋଟେ ମ୍ୟାପ୍ କରିଛନ୍ତି, ଆମକୁ ଜଣେଇ ନାହାନ୍ତି। ଆମେ ଜାଣିନୁ ମ୍ୟାପ୍ କେବେ ହେଲା, କେବେ ଫିଲ୍ଡ ଇନକ୍ୱାରି ହେଲା, କ'ଣ ହେଲା, ଆମକୁ କିଛି ଜଣାଉନାହାନ୍ତି।
ଆମେ ଜନମ ମାଟି ଛାଡ଼ି କୁଶିଆକୁ ଆମେ ଯିବୁ ନାହିଁ। କୁଶିଆବାଲା କହୁଛନ୍ତି ଦେହୁରୀ ସାହି ପାରିଖେଦାକୁ ନେବାକୁ ଚାହୁଁଛନ୍ତି ଯେ ଆମେ ସେଥିରେ ରାଜି ନାହୁଁ। ଆମକୁ ବନ୍ଧ ଦିଅନ୍ତୁ, ଆମକୁ ରାସ୍ତାଘାଟ ଦିଅନ୍ତୁ, ଆମକୁ ଜଙ୍ଗଲ ପତ୍ର ଦିଅନ୍ତୁ, ଆମେ କାଠ ଆଣିବୁ। ଆମେ ଅଭିଯୋଗ ଆମର ଏଇଟା, ଆମେ 2 କିଲୋମିଟର ଯାଇପାରିବୁନୁ, କିଲୋମିଟର ରହିବୁ ଆଉ।
ଆମେ ଆସିଛୁ ବାଙ୍ଗୁରା ପ୍ରଜା, ଆମେ ବାଙ୍ଗୁରା ରହିବା ପାଇଁ ଯାଉଛୁ। କୁଶିଆ ଗାଁ କରିବା ପାଇଁ ଆମକୁ ନେଇକି ଚାହୁଁଛୁ। ଆମେ ଯିବା ପାଇଁ ଇଚ୍ଛା ନାହିଁ। ଆମେ ବାଙ୍ଗୁରା ପ୍ରଜା, ଆମେ ବାଙ୍ଗୁରା ରହିବାକୁ ଚାହୁଁଛୁ। ସାର୍ଙ୍କୁ ଆସିଥିଲୁ ବୁଝିବା ପାଇଁ ଯେ ଆମର ବାଙ୍ଗୁରା ରହିବା ପାଇଁ ଯେ ସେ ସାର୍ କ'ଣ ପ୍ରୋବ୍ଲେମ୍ ହେଲା, ଆମେ ତ ଇଆଡ଼ୁ ଟିକେ ଦୂରିଆ ଥିଲୁ, ଶୁଣିପାରିଲୁନି। ଆମେ ବାଙ୍ଗୁରା ଲୋକ, ବାଙ୍ଗୁରା ରହିବା ପାଇଁ ଆମେ କୁଶିଆ ଯିବା ପାଇଁ।